ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡମାଣତିର ଗ୍ରାମର ରଜ ମହୋତ୍ସବ, ଯାହାକି ମା ରାମଚଣ୍ଡୀଙ୍କ ପୀଠରେ ବହୁ ପୁରାତନ କାଳରୁ ପାଳନ ହୋଇ ଆସୁଛି। ମା ରାମଚଣ୍ଡୀ ପୀଠ ଓଡ଼ିଶାର ଏକ ଅନ୍ୟତମ ଶକ୍ତିପୀଠ। ଏହି ରଜ ପର୍ବଟିକୁ ସମସ୍ତ ଗ୍ରାମବାସୀମାନେ ଏବଂ ସ୍ୱତନ୍ତ୍ର ଭାବରେ ରଜ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଏହାକୁ ପରିଚାଳନା କରିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ରଜ ପାଳନ କରିଥିଲେ ଗ୍ରାମବାସୀମାନେ। ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ବନ୍ଦ ଥିଲେ ମଧ୍ୟ 2 ବର୍ଷ ପରେ ପୁଣି ଜନସମାଗମ ଦେଖି ସ୍ଥାନୀୟ ବାସିନ୍ଦାମାନେ ବେଶ ଖୁସି ଅନୁଭବ କରୁଛନ୍ତି। ଆମେ ଯାଇ ସେଠାରେ ପହଞ୍ଚିବା ପରେ ସେଠାରେ ଖୁସିର ଆସର ଖେଳି ଯାଇଥିଲା ଏବଂ ସେଠାରେ ଉପସ୍ଥିତ ରଜ କମିଟିର ସମ୍ପାଦକ ଆମକୁ ସ୍ୱାଗତ କରିଥିଲେ। ତେବେ କିଛି ସମୟ ପରେ ପୁଚି, କବାଡି, ମ୍ୟୁଜିକ୍ ଚେୟାର, ତାସ ଖେଳ ପରି ଅନେକ ପ୍ରତିଯୋଗିତା ମାନ ହୋଇଥିଲା ଏବଂ ଖେଳ ଶେଷ ହେବା ପରେ ସେଠାରେ ଉପସ୍ଥିତ ଥିବା ରଜ କମିଟିର ସମ୍ପାଦକ ଆମକୁ ଅତିଥି ରୂପେ ଷ୍ଟେଜକୁ ଡାକିଥିଲେ ଏବଂ ସେଠାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ଓଡ଼ିଶାର ଜଣାଶୁଣା କବି ଶ୍ରୀଯୁକ୍ତ ବଳରାମ ରଣସିଂହ ଯୋଗ ଦେଇଥିଲେ। ଏହା ସହିତ ବେଗୁନିଆର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଶ୍ରୀଯୁକ୍ତ ମାନସ ପାଣିଗ୍ରାହୀ ମଧ୍ୟ ଯୋଗ ଦେଇଥିଲେ। ତେବେ ପରିଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସର୍ବଶେଷରେ ଗ୍ରାମବାସୀମାନଙ୍କର ଏକତା ଓ ଉତ୍ସାହ ଦେଖିବାକୁ ମିଳିଥିଲା।
ମୋ ନାଁ ବଳରାମ ରଣସିଂହ, ଘର ଗଡ଼ମାଣିତି। ଆଉ ଏଇ ରଜ, ଗଡ଼ମାଣିତିର ରଜ ଆଜିର ନୁହେଁ, ପ୍ରାୟ 2 ଶତକ ବା 200 ବର୍ଷର ରଜ ପର୍ବ। ଏ ରଜ ପର୍ବ ଏଇଥିପାଇଁ ହୋଇଛି ନା ଖୋର୍ଦ୍ଧା ଜିଲ୍ଲାରେ ଏଇଟା ହେଉଛି ବୋଧେ ଦ୍ୱିତୀୟ ଶକ୍ତିପୀଠ ବରୁଣେଇ ପରେ, ଏବଂ ଓଡ଼ିଶାର ଯଦି 30ଟା ଘାଏ ଶକ୍ତିପୀଠ ଥାଏ, ତାହେଲେ ଗଡ଼ମାଣିତିର ସ୍ଥାନ ନିଶ୍ଚିତ 5 ଭିତରେ ରହିବ। ଗୋଟେ ପ୍ରସିଦ୍ଧ ସ୍ଥାନ। ଏ ରଜ ପର୍ବ ହେଉଛି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ଏବଂ ଅସ୍ମିତାର ପ୍ରତୀକ। ଏଠାରେ ପିଲାମାନଙ୍କ ଭିତରେ ଯେଉଁ ସ୍ୱତଃ ଯେଉଁ ଅଛି ଶକ୍ତି ଅଛି, ସେ ଶକ୍ତିକୁ ପରିପ୍ରକାଶ କରିବା ପାଇଁ ଏ ଗୋଟେ ଛୋଟିଆ ପ୍ଲାଟଫର୍ମ ବା ଗୋଟିଏ ମଞ୍ଚ। ଏ ମଞ୍ଚରେ କିନି ପ୍ରତ୍ୟେକ ବର୍ଷ ଗଡ଼ମାଣିତିର ଯୁବକମାନେ ଆଉ ଉନ୍ନୟନ ପରିଷଦ, ଗଡ଼ମାଣିତିର ବାସିନ୍ଦା ସମସ୍ତଙ୍କର ମିଳିତ ଉଦ୍ୟମରେ, ଖାଲି ସେତିକି ନୁହେଁ, ବାରପଲ୍ଲୀର ମିଳିତ ଉଦ୍ୟମରେ ଏଠି ରଜ ପର୍ବ ପାଳନ କରାଯାଏ। ବିଗତ 17 ମସିହାରୁ ରଜ ମହୋତ୍ସବ ପାଳନ କରାଯାଉଛି, କିନ୍ତୁ 2 ବର୍ଷ ବନ୍ଦ ଥିଲା। ବର୍ତ୍ତମାନ ରଜ ମହୋତ୍ସବର ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଜାଗରଣ ତାଙ୍କ ଭିତରେ ସୃଷ୍ଟି ହେଉ ଯେ ଏଇଟା ହେଉଛି ଜୀବନର ପର୍ବ, କାରଣ ଏଇଟା ହେଉଛି ବର୍ଷା ଋତୁକୁ ଆହ୍ୱାନ କରିବାର ପର୍ବ ଏବଂ ମହିଳାମାନଙ୍କର ପର୍ବ। ଏଥିରେ ସମସ୍ତେ ଆନନ୍ଦ ହୁଅନ୍ତୁ, 3 ଦିନ ମଉଜରେ କଟେଇ ଦିଅନ୍ତୁ। ତେଣୁ ୟା ନାଁ ହେଉଛି ରଜ ମଉଜ। ତେଣୁ ମଉଜରେ କଟେଇବା ପାଇଁ ଆମେ ବର୍ତ୍ତମାନ ଭାରସାମ୍ୟ ହରାଇ ବସୁଛେ ଦୁଃଖ ଦୈନ୍ୟରେ। ତେଣୁ ସେଥିପାଇଁ ରଜ ଉତ୍ସବ ହେଉଛି ଲୋକମାନଙ୍କୁ ଅତି ମାତ୍ରାରେ ନିଜ ଆଡ଼କୁ ଆଣିବ ଏବଂ ନିଜକୁ ନିଜ ପାଇଁ ନ ଦେଇ ସମାଜ ପାଇଁ ଦେବ। ଆଜି ହେଉଛି ବର୍ଷାର ପ୍ରଥମ ଦିବସ। ଏଇ ଦିନ ବର୍ଷା ହେବ, ମାଟି ମା ଉତ୍ପାଦନ କରିବ ଶସ୍ୟ, ତା ଲୋକମାନେ ଖାଇକିରି ବଞ୍ଚିବେ। ଏବଂ ଦ୍ୱିତୀୟ ଜିନିଷ ହେଲା ଏଥିରେ ଗଛ ଲାଗେ। ଗଛ ଲାଗିଲେ କ'ଣ ହୁଏ ନା ସେ ଆମକୁ ଅମ୍ଳଜାନ ଦିଏ, ଆମେ ତାଙ୍କୁ ଅଙ୍ଗାରକାମ୍ଳଜାନ ଦେଉଛେ। ତେଣୁ ଗଛ ଆଉ ମଣିଷର ଯେଉଁ ପ୍ରତୀକ, ଏ ପ୍ରତୀକର ପୂଜା ହେଉଛି ରଜ। ରଜ ହେଉଛି ମିଥୁନ ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କରନ୍ତି। ଆଉ ଏହା ଅତି ଆନନ୍ଦର ସହକାରେ ଆଜି ଏଇ। ହଁ, ଆଉ ଗୋଟେ ବଡ଼ କଥା ହେଉଛି ଗଡ଼ମାଣିତିର ଏଇଟାକୁ ଥିଲା ପେଣ୍ଠସ୍ଥଳୀ। ଗଡ଼ମାଣିତିର ପେଣ୍ଠସ୍ଥଳୀ କାହିଁ ଥିଲା ନା ଆପଣମାନେ ସମସ୍ତେ ଜାଣିଥିବେ, ରଜ ସମୟରେ ବହୁତ ବାହାଘର ହୁଏ ଏବଂ ଚାଷୀମାନଙ୍କର ଡୋଲି ଠାରୁ ଇଏ ଶଗଡ଼ରେ ଯେଉଁ ଗୋଟେ କୁଦର ଠାରୁ ବିଭିନ୍ନ ପ୍ରକାରର ଜିନିଷ ଏଠି ବିକ୍ରି ହୁଏ ଆଉ ରୋଷେଇବାସର ସମସ୍ତ ସାମଗ୍ରୀ ବିକ୍ରି ହୁଏ। ତେଣୁ ଯେଉଁ ଝିଅମାନେ ପୁଅମାନେ ବାହାଘର ହୁଏ, ତାଙ୍କ ବାପାମାନେ ଏଇ ଜାଗାରୁ କିଣିକିରି ନିଅନ୍ତି। ତେଣୁ ଏଇଟା ପ୍ରଥମେ ଥିଲା ପେଣ୍ଠ, ବର୍ତ୍ତମାନ ପେଣ୍ଠ ଯୁକ୍ତ ପୀଠ ଦୁଇଟାକ ମିଳିତ ଉଦ୍ୟମରେ ହେଇଛି ରାମଚଣ୍ଡୀ ଶକ୍ତିପୀଠ ଏବଂ ବ୍ୟବସାୟୀର ପୀଠ। ଲୋକ ସଂଖ୍ୟା ଆସ୍ତେ ଆସ୍ତେ କମିଯିବାରୁ ଏହାର କାର୍ଯ୍ୟକ୍ରମ ଧୀରେ ଧୀରେ ବଦଳି ଯାଇଛି।
ସାର୍, 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଏମିତି ଏତେ ଲୋକ ସମାଗମ ଦେଖି କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ତଥାପି ମଧ୍ୟ ମୁଁ ବେଶୀ ସନ୍ତୋଷ ହେଉନି, କାହିଁକି ନା ଏ ବାରପଲ୍ଲୀ ମୌଜାର ଆମର ଲୋକ ସଂଖ୍ୟା, ବାରପଲ୍ଲୀ ମୌଜାର ଯଦି 3 ଦିନ ହୁଏ 36,000 ଲୋକ, କିନ୍ତୁ ଆମର ପ୍ରତ୍ୟେକ ବର୍ଷ ଏ ଜାଗାକୁ ଅତି କମରେ 5,000ରୁ କମ୍ ଲୋକ ଆସନ୍ତି ନାହିଁ। ଏ ବର୍ଷ ଯେତିକି ଲୋକ ଆସିଛନ୍ତି କିଛି ମନ୍ଦ ନୁହେଁ, କାହିଁକି ନା ଲୋକମାନେ ଭାବିଛନ୍ତି ଯିବୁ କି ନାହିଁ, କି ମାସ୍କ ପିନ୍ଧିବୁ କି ନା ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଏମିତି କରୋନା ଅଛି, ସେଥିପାଇଁ ଲୋକମାନଙ୍କ ଭିତରେ ଟିକିଏ ଅଳ୍ପ ଭୟ ଥିବାରୁ ସେମାନେ ଆସିନାହାନ୍ତି। ଆପଣ ଆର ବର୍ଷକୁ ଦେଖିବେ ଏ ଅଞ୍ଚଳ ଜନାରଣ୍ୟରେ ପରିଣତ ହେଇଯାଇଥିବ।
ଏହା ସହିତ ଭାଇଚାରାର ପର୍ବ ଏହି ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରୁଥିଲେ ଗ୍ରାମବାସୀ ଓ ଅଞ୍ଚଳବାସୀମାନେ। ଏବଂ ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡମାଣତିର ଗ୍ରାମର ଏକ ନିଆରା ରଜ ମହୋତ୍ସବ, ଯାହାକି ରାମଚଣ୍ଡୀଙ୍କ ଆଶୀର୍ବାଦରୁ ବେଶ୍ ସୁରୁଖୁରୁରେ ପାଳନ ହୋଇଥାଏ।
ରାମଚନ୍ଦ୍ର ସାହୁ, ସମ୍ପାଦକ, ରାମଚଣ୍ଡୀ ଉନ୍ନୟନ ପରିଷଦ, ଗଡ଼ମନ୍ଦିର। ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଏଠାରେ ରଜ ପର୍ବ ସୁରୁଖୁରୁରେ ଅନୁଷ୍ଠିତ ହୋଇପାରିନଥିଲା। ଚଳିତ ବର୍ଷ ଆରମ୍ଭ ହୋଇଛି, ଚାଲିଛି। ଯାଉ ଏହା ଲୋକମାନଙ୍କର, ଜନସାଧାରଣଙ୍କର ଅନୁଦାନରୁ ଏହା ଚାଲିଛି।
ଆଚ୍ଛା, ଗ୍ରାମବାସୀମାନେ ଏଥିରେ ସାହାଯ୍ୟ ସହଯୋଗ କେମିତି କ'ଣ କରନ୍ତି?
ଗ୍ରାମବାସୀମାନଙ୍କର ଏଠାରେ ଅକୁଣ୍ଠ ସମର୍ଥନ ଓ ସାହାଯ୍ୟ ସହଯୋଗ ରହିଛି।
ଆଚ୍ଛା, ଏଇ ଯେଉଁ ରଜ 4 ଦିନ ହୁଏ, କ'ଣ କ'ଣ ଆଜ୍ଞା ଆପଣଙ୍କର ପ୍ରୋଗ୍ରାମ ହୁଏ?
ଆମ ରଜ 4 ଦିନ ଆମେ ବଡ଼ ପ୍ରୋଗ୍ରାମ କିଛି କରିପାରିନୁ, କିନ୍ତୁ ପ୍ରଥମ ଦିନ ପହିଲି ରଜରେ ଆମର ଏ ଅଞ୍ଚଳର ଯୁବ ପ୍ରତିଭା ଏବଂ ଶିଶୁ କଳାକାରମାନଙ୍କୁ ନେଇ ଡ୍ୟାନ୍ସ ପ୍ରତିଭା କମ୍ପିଟିସନ୍ କରିଥିଲୁ। ଦ୍ୱିତୀୟ ଦିନ ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ଭଜନ ସମାରୋହ। ଆଜି ଖେଳରେ ଆଜି ପୁଚି ଖେଳ, ପୁଚି କମ୍ପିଟିସନ୍, ମହିଳାମାନେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପୁଚି କମ୍ପିଟିସନ୍ ଏବଂ ଦୁଇଟି ମ୍ୟୁଜିକ୍ ଚେୟାର କମ୍ପିଟିସନ୍ କରିଛୁ। ଛୋଟ ପିଲାମାନଙ୍କ ଦ୍ୱାରା ଗୋଟିଏ ଏବଂ ବଡ଼ ପିଲାମାନଙ୍କ ଦ୍ୱାରା ଦୁଇଟି ମ୍ୟୁଜିକ୍ କମ୍ପିଟିସନ୍ କରିଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ରଖାଯାଇଛି ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ତାପରେ ରଖାଯାଇଛି ମଧ୍ୟ ଗୋଟିଏ ଆମର ସ୍ଥାନୀୟ LT group Ranapur ଦ୍ୱାରା ପରିବେଷିତ କରାଯିବ ଡ୍ୟାନ୍ସ ପ୍ରୋଗ୍ରାମ।
ତୃତୀୟ ଦିନ ରଜରେ ଆମେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ର ଅନ୍ୟ ଏକ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ପୀଠ, ଯେଉଁଠାରେ ରଜ ପର୍ବ ବହୁତ ଧୁମଧାମରେ ପାଳନ କରୁଥିଲେ ଏବଂ ଯାହା ଆପଣମାନେ ଦେଖୁଥିଲେ, କବାଡ଼ି ହେଉ, ପୁଚି ହେଉ, ମ୍ୟୁଜିକ୍ ଚେୟାର ହେଉ ଇତ୍ୟାଦି ଖେଳ କୁଦ ମଧ୍ୟ କରିଥିଲେ ଏବଂ ବହୁତ ଖୁସି ଲାଗିଲା ଏଠିକି ଆସିକି। କ'ଣ ନା ନିଶ୍ଚିତ ଭାବରେ ଆମେ ଏଠିକୁ ଆସିଥିଲୁ ଭିଜୁଆଲ୍ ଟିକେ ସଂଗ୍ରହ କରିବା ପାଇଁ, କିନ୍ତୁ ସେଠାରେ ଆମମାନଙ୍କୁ ମଧ୍ୟ ଅତିଥି ଭାବେ ଗ୍ରହଣ କରି ଅତିଥି ଚର୍ଚ୍ଚା ମଧ୍ୟ କରିଥିଲେ ଏବଂ ଖାସ କରି ଏ ମା ରାମଚଣ୍ଡୀ ପୀଠ ରଜ ଉତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଏଇ ରଜଯାତ୍ରା, ମା ରାମଚଣ୍ଡୀ ପୀଠରେ ଯେଉଁ ହେଉଛି ରଜଯାତ୍ରା, ଏମିତି ଧୁମଧାମରେ ପ୍ରତ୍ୟେକ ବର୍ଷ ଏମିତି ଚାଲୁଥାଉ, ଏହା ହିଁ ମା ରାମଚଣ୍ଡୀଙ୍କ ପାଖରେ ମୋର ପ୍ରାର୍ଥନା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।